ଦୀର୍ଘ 8 ବର୍ଷ ପରେ ମିଳିଲା ହଜିଲା ଝିଅ। ଆଉ ଏତେ ବର୍ଷ ପରେ ଝିଅକୁ ପାଇ ବାପାର ଆନନ୍ଦ କହିଲେ ନ ସରେ। ଗେଲି ଝିଅକୁ ପାଖରେ ପାଇ ବାପା ଆଖିରେ ଏବେ ଆନନ୍ଦର ଅଶ୍ରୁ। ଏଭଳି ଘଟଣା ଦେଖିବାକୁ ମିଳିଛି ରାଉରକେଲାରେ।
ସେ ରାତିରେ ଲୁଚିକି ପଳେଇଲି। ସେଦିନଠୁ ବାପା ରାଗିଥିଲେ କହିକି ମୁଁ ପଳେଇଲି। ଏ ଭିତରେ ଥିଲି, କିନ୍ତୁ ଏ ଭିତରେ ଥିଲେ ପରେ ଆଙ୍କେ ନେଇକି କାମରେ ଲଗେଇଲେ, ନେଇକି ସିଆଡ଼େ ଛାଡ଼ିଦେଲେ। ଛାଡ଼ିଦେଲେ, ଆଙ୍କ ଘର ଘରେ ରଖିଥିଲେ। ମୋତେ ଏଇଠି ବାଡ଼େଇଲେ। ବାଡ଼େଇଲା ପରେ ମୁଁ ଲୁଚିକି ସେଇଠି ପଳେଇଲି।
ଉଦିତନଗରର ଶୀତଳପଡ଼ାରେ ରହୁଥିବା ବିପ୍ର ସାହୁଙ୍କ ଝିଅ 2012 ମସିହାରେ ବାପାଙ୍କ ଗାଳି ସହି ନପାରି ରାଗି ମାଗି କେଉଁଆଡ଼େ ପଳାଇ ଯାଇଥିଲେ। ଏହାପରେ ବାପା ମା ବହୁ ଖୋଜାଖୋଜି କରିବା ପରେ ମଧ୍ୟ ଝିଅକୁ ପାଇନଥିଲେ। ଝିଅକୁ ସେତେବେଳେ ହୋଇଥିଲା 11 ବର୍ଷ। ଏନେଇ ସେତେବେଳେ ସେମାନେ ଉଦିତନଗର ଥାନାରେ ରିପୋର୍ଟ କରିଥିଲେ ମଧ୍ୟ କୌଣସି ଲାଭ ହୋଇନଥିଲା।
ମା କଥା ମନେ ପଡୁଛି? କଣ ମନେ ପଡୁଛି?
ବୋଉ ନାହିଁ।
ନାଇଁ। ଏବେ କୋଉଠି ରହିବୁ?
ବାପା ପାଖରେ।
ଏପଟେ ଝିଅଟି ଘରୁ ଗଲା ପରେ ବିଭିନ୍ନ ଲୋକଙ୍କ ଘରେ କାମଧନ୍ଦା କରି ନିଜର ପେଟ ପୋଷୁଥିଲା। ହେଲେ ପୁରୀରେ ଜଣଙ୍କ ଘରେ ନିର୍ଯାତନା ପାଉଥିବା ଖବର ପାଇ ଚାଇଲ୍ଡ ଲାଇନ୍ ସଦସ୍ୟ ଝିଅଟିକୁ ଉଦ୍ଧାର କରିଥିଲେ।
5/11/2012 ସେ ଦିନଠୁ ଝିଅଟା ଥିଲା ଯେ ଆସିଥିଲେ, ବୁଲା ଚୁଲି କରୁଥିଲା ତ ବଡ଼ ଝିଅ କହିଲା, ଆଉ ବୁଲୁଛୁ, ଆଉ ଡାଡ଼ି ଆଇଲେ କ'ଣ କହିବେ, ଗାଳି ବନ୍ଦ କରିବେ, ଘରକୁ ଆ। ଆଉ ସେଇ ଦିନଠୁ ସିଏ ଯାଇଛି ଯେ ଯାଇଛି ଯେ ଯାଇଛି, ଆଉ ଆସିନୁ। ଖୋଜାଖୋଜି ଦୁନିଆ ପଡ଼ା ଘର ଦୁଆର ସବୁ ଖୋଜାଖୋଜି କଲି, ଆମର ବସ୍ତି ହେରିକା ସବୁ ଖୋଜାଖୋଜି କଲି, କିଛି ପାଇଲିନି। ଝିଅ ମୁଁ କାଲି ପାଇଲି।
କେମିତି କଣ ପାଇଲେ?
ସେ ଗାଁରୁ ଜଣେ ପୁତୁରା ହେଲିକି ଜଣେ, ସେ ଖବର ଦେଲୁ ଗୁରୁ, ମୁଁ ଯେମିତି ଯାଇକିରି ଫଲାଣା ଜାଗାରେ ଅଛି, ଚାଇଲ୍ଡ ଲାଇନ୍ରେ ଅଛି ଆଉ ପୁରୀରେ ଅଛି, ତମେ ଯାଇକିରି ଆଣ।
ଝିଅଟି ପାଖରୁ ଖବର ନେବା ପରେ ରାଉରକେଲା ଚାଇଲ୍ଡ ଲାଇନ୍କୁ ଖବର ଦିଆଯାଇଥିଲା। ପରେ ପରିବାର ଲୋକମାନେ ପୁରୀ ଯାଇ ଝିଅଟିକୁ ନିଜ ଘରକୁ ଆଣିଛନ୍ତି। ହେଲେ ଝିଅ ଗଲା ପରେ ମା ମିନତୀ ସାହୁ 2017ରେ ଆରପାରିକୁ ଚାଲି ଯାଇଛନ୍ତି।
ହଁ, ସେ ହଜିଗଲା 7 ବର୍ଷ ହେଲା। ଖୋଜିବାକୁ ତାକୁ ବହୁତ ବି ତା ବାବା ଖୋଜିଲା, ଆଉ ଖୋଜିକିରି ଆଉ କେଉଁଠୁ ପାଇଲେନି। ଏମିତି ଏକା ଦୁଃଖ କଷ୍ଟ କରିକିରି ଚଳୁଛନ୍ତି ବୋପା। ଇଏ ଖଟେ। ସେ ଝିଅଟା ବଡ଼ ଝିଅଟା ଥିଲା, ସେ ବାହାରେ କାମ କରେ। ହେଲେ କାମ କରିକିରି ଆଣିକିରି ଖାଦ୍ୟ କରିଥିଲେ।
ଏବେ ବାପାକୁ ପାଖରେ ପାଇ ଝିଅର ଖୁସି କହିଲେ ନ ସରେ। ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।